ଜାନକୀ।
ପ୍ରଭୁ।
ଅତି ତୃପ୍ତିକର, ଅତି ଆମୋଦଦାୟକ ଫଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ର ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟ?
ପ୍ରଭୁ, ବିଷାଦ କାତର ମୁଖରେ ଆସନ୍ତି ଭରତ ତବ ପାଦ ଦର୍ଶନ ଆଶ୍ରାରେ, ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ ଅନୁତାପ ବିବର୍ଣ୍ଣେ ସର୍ବାଙ୍ଗ ନଗ୍ନ ପଦଧୂଳେ ଆସନ୍ତି ଭରତ ତବ ପାଦ ଦର୍ଶନ ଆଶ୍ରାରେ, ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ ଅନୁତାପ ବିବର୍ଣ୍ଣେ ସର୍ବାଙ୍ଗ ନଗ୍ନ ପଦଧୂଳେ ଧୂଳି ବିସରିତ ହୋଇ ଆସନ୍ତି ଭରତ। ତାପରେ ଭାଙ୍ଗିଗଲା ମୋର ନିଦ୍ରା। କୁହ ପ୍ରଭୁ, ଏହା କଣ ସତ୍ୟ ହେବ?
ହତଭାଗ୍ୟ ମୁହିଁ, ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣ ସଦା ଶିଷ୍ଟଚାରୀ। ଆହାରେ ମୋ ପ୍ରାଣର ଭାଇ ଭରତ, ମାତୁଳାଙ୍କ ଆଳୟରୁ ଲଭିନଥିବୁ କି ଦୁଃଖ। ମୋ ଦର୍ଶନେ ନ ପାଇ ଝିଙ୍ଗସି ଜନନୀ କୈକେୟୀରେ ନତହି ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ ତା ବି ଠିକ ନୁହେଁ। ଏକ ଧୂଳି ଧୂସରିତ କୃପା ଗଗନ ମଣ୍ଡଳେ ଆକାଶର ଖଗମୃଗ ଆସନ୍ତି ପଳାଇ। ଏକ ବାୟୁକଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି, ବନ ବିହଙ୍ଗି କରନ୍ତି ସମାର।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ସିଂହାସନରେ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ ଆସେ ସୈନ୍ୟ ଚତୁରଙ୍ଗେ ଭ୍ରାତର ନିଷ୍କଟକ ରାଜ୍ୟ ଭଗତ ମନ୍ଦ।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇ ମୋର, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ସମ୍ମାନ ପାଇ ଆମର ଆସୁଥିବ ଏଥେ।
ଏଇ ଦେଖନ୍ତୁ ତ ପ୍ରଭୁ, କିପରି ପଟୁଆର ସଜାଇ ଏଇ ଆଡ଼କୁ ଆସୁଛି।
ପ୍ରୟୋଜନ।
କିବା ତେବେ ପ୍ରୟୋଜନ? ଅସହ୍ୟ ସୈନ୍ୟ ମତେ ଆଦର୍ଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର ନାସିବେ କାହିଁ ଧନୁର୍ବାଣ ମୋର।
ନା ନାଇଁ ରେ ଲକ୍ଷ୍ମଣ, ଏତେ କ୍ରତ ହେଉଛୁ ତୁ କିଆଁ? ଭରତ ଆସୁଛି ମତେ ସହାରା କରିବାକୁ। ନା ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ପ୍ରଭୁ, କିପରି ପଟୁଆର ସଜାଇ ଏଇ ଆଡ଼କୁ ଆସୁଛି।
ଏହି ଦେଖରେ ଲକ୍ଷ୍ମଣ, ଭରତ ଡାକ ଆରତ କଣ୍ଠରେ ଭାଇ ଭାଇ ବୋଲି।
ଭାଇ!
ଭରତ!
ମା ଜାନକୀ! ଭରତ! ଭାଇ!
ଭରତ!
ଭାଇ!
ଭରତ!
ଭାଇ!
ଭରତ! ଭରତ ଭାଇ ମୋର, ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ?
ଭାଇ।
ମୁଁ ଆସିବା ସମୟ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ହାଉ, ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି।
ସବୁ ଚୋର ମାର ହୋଇଯାଇଛି ଭାଇ।
ଭରତ,
ନ ଦେଖି ତୁମକୁ କାନ୍ଦୁଛନ୍ତି ଦିବାନିଶି ଅଯୋଧ୍ୟାର ପ୍ରଜା,
ଭରତ,
ଆଉ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହା ରାମ, ହା ରାମ, କାନ୍ଦି କାନ୍ଦି
ରହିଗଲ କାହିଁକି ଭାଇ? କୁହ, ଖୋଲି କୁହ।
ହା ରାମ, ହା ରାମ, କାନ୍ଦି କାନ୍ଦି ପିତା ଚାଲିଗଲେ ଆମର ରାମ।
ସରିଛି ଭରା ତୈଳ ବସ ଦୀପରୁ ରେ, ଦୀପ ଲିଭେ ଜଳୁ ଜଳୁ। ଭରତ ଭାଇ, ଭାଇ, ସରିଛି ଭରା ତୈଳ ବସତି ପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ ବସତି ପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ରାମ ରାମ କାନ୍ଦି ଚାଲିଗଲେ ପିତା ଏକା ହୋଇ, କିଏ ଖୁଆଇବ ରତନ ପଲଙ୍କେ ବସାଇ, କିଏ ଶୁଆଇବ ସୁନା ଝୁଲଣରେ ଝୁଲାଇ। ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ଚାଲିଗଲେ ପିତା ସ୍ୱର୍ଗପୁରେ। ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ ବସତି ପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ପିତା।
ଆଶା ସବୁ ନିରାଶ ହୋଇଣ ମାଟିରେ ସେ ମିଶିଗଲେ, ମାଟିରେ ସେ ମିଶିଗଲେ। ଦୀପ ଲିଭେ ଜଳୁ ଜଳୁ, ସରିଛି ଭରା ତୈଳ ବଂଶ ଦୀପରୁ। ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ପିତା ଭାଇ, ପ୍ରଭୁ ଭାଇ।
ଭରତ,
ଭାଇ
ପିତା ଆମର ଆଉ ନାହାନ୍ତି।
ନାହାନ୍ତି ଭାଇ।
ଭାଇ,
ଲକ୍ଷ୍ମଣ
ବାବା ଆଉ ନାହାନ୍ତି।
ନାହାନ୍ତି ପିତା, ରଖିଅଛି ତୈଳ ପାଖେ ପିତାଙ୍କ ମର ଶରୀର।
ଭାଇ, ଭାଇ,
ହୋଇନାହିଁ, ହୋଇନାହିଁ ଆଜି ସୁଦ୍ଧା ପିତୃକାର୍ଯ୍ୟ।
ଭାଇ,
ଲକ୍ଷ୍ମଣ ଭାଇ, ଆପଣ ଫେରି ଯାଇ ରାଜ ସିଂହାସନରେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାପ୍ତ।
ଭରତ,
ସ୍ନେହର ଶତ୍ରୁଘ୍ନ ତେଳେ କାନ୍ଦି ଦିବା ରାତି ପିଶାଚୀ ଜନନୀ ଗର୍ଭ ଜନ୍ମ ଏ ଅଧମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା।
ଭାଇ,
ଲକ୍ଷ୍ମଣ, ମୋ ଅଜ୍ଞାତେ, ମୋ ଅଜ୍ଞାତେ ମୋ ଜନନୀ କଲେ ଦୋଷ, ସେଥିପାଇଁ କ୍ଷମା ମାଗେ ପୟରେ ତୁମର।
ଭରତ,
ଦୋଷ ମୋର, ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗର।
ଭରତ,
ଭାଇ
ଭରତ,
ମରିଗଲି
ବିମାତାଙ୍କର କିଛି ଦୋଷ ନାହିଁ। ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋର ରାଜସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ।
ଭାଇ, ଭାଇ,
ଅବୁଝା ହୁଅନା ଭାଇ, ସିଂହାସନେ ବସି ଅଯୋଧ୍ୟାକୁ କରରେ ଶାସନ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି।
ଭରତ,
କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ ଭ୍ରାତା, ମାତୃଭକ୍ତି ପ୍ରାଣ ନ ରଖିବି।
ଭରତ, ଭରତ,
ଭାଇ,
କିପରି ଲଙ୍ଘିବି କୁହ ପିତୃ ସତ୍ୟ ମହାବାକ୍ୟ?
ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ପ୍ରାଣଧିକ ଭାଇ ମୋର, ଯାଏ ଅଯୋଧ୍ୟାକୁ।
ଭାଇ,
ଘେନିସିରେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କରରେ ଶାସନ।
ଭାଇ, ଆଜ
10 ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ,
ଭରତ,
ଆଜ ଜାଣେ ନା ମୁଁ କିଛି ଅଯୋଧ୍ୟାକୁ କିପରି ବା କରିବି ଶାସନ।
ଭରତ,
ଯେବେ ନଯିବ ହେ ଫେରି, ତେବେ ଦିଅନ୍ତୁ ଭାଇ ପାଦୁକା ତୁମ୍ଭର, ଘେନି ଯିବି ଶିରେ, ଯତନରେ ସିଂହାସନେ ରଖି ଜ୍ୟେଷ୍ଠ ଭ୍ରାତା ଭଳି ପୂଜୁଥିବି ମୁଁ ସୁପୁଷ୍ପ ଚନ୍ଦନରେ।
ଭରତ, ଭରତ।
ଭାଇ,
ତେବେ ଘେନା ହେଇ ପାଦୁକା ମୋହର, ଜୟ ଅଯୋଧ୍ୟା ନଗରେ।
ଭରତ ପରି ଭାଇ,
ଏଇ ପାଦୁକା ହେବ ଅଯୋଧ୍ୟାରେ ରାଜା, ଆଉ ଏଇ ପାଦୁକା ହେବ ଅଯୋଧ୍ୟାରେ ଶ୍ରୀରାମ।
ଭରତ,
ବିଦାୟ ନେଉଛି ଭାଇ।
ଭରତ,
ଏ ଦାସ ତମ ଚରଣେ ପ୍ରଣାମ କରି ବିଦାୟ ନେଉଛି ଭାଇ।
ଭରତ।
ଭରତ ପରି ଭାଇ ଅଛି କେ ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ।
ଭାଇ, ଭାଇ,
ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରାଜା ଦିଏ ଗୋଟିକେ ନଥିବେ କେହି। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ। ଭାଇ ଭରତ ଭାଇ, ଭାଇ ପଡ଼ିଲା ଚଢ଼
ଲକ୍ଷ୍ମଣ।
ଅଗ୍ରଜ।
ଚାଲିଗଲେ ପିତା ସ୍ୱର୍ଗପୁରୀ। ଶୁଣିଲା ବେଳୁ ଅପରିତାମ୍ଭ ଶରୀର ନ ଯାଇ କୁଟୀରେ। ଏବେ ଯିବା ଚାଲ ମନ୍ଦାକିନୀ ତୀରେ, ପୁଣ୍ୟ ଜଳ ସ୍ନାନ କରି ପିତୃତର୍ପଣ ଫେରିଯିବା କୁଟୀର। ତେବେ
ତେବେ ଚାଲନ୍ତୁ ଭ୍ରାତୃଦେବ।
ଓମ୍ ଜଳମର୍ଣ୍ଣଂ ସ୍ନାନ ପିତୃତର୍ପଣ ପିତା ହିଁ ମମ ଦେବତା। ଓମ୍ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେ ସିନା ସନ୍ନିଧଂ କୁରୁ। ଓମ୍ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ। ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ।
ସୀତା।
ପ୍ରଭୁ।
ଆକ୍ରାୟ ମୁନିଙ୍କ ଆଶ୍ରମରେ ତାଙ୍କର ପତ୍ନୀ ଧର୍ମର ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ। ସେଇ ସ୍ନେହ ବର୍ଷରେ କିଛି ଦିନ କଟିଗଲା ଆମ୍ଭର। ଆସ ପ୍ରିୟେ, ଗୋଡ଼ କାଢି ଚାଲି ଆସ। ଆମେ ସୂର୍ଯ୍ୟ ଅସ୍ତାଚଳ ନ ହେବା ଆଗରୁ ଏହି ଜଙ୍ଗଲ ପାର ହୋଇ ଯାଇଥିବା, ନହେଲେ ଏହି ଜଙ୍ଗଲରେ ନିଶ୍ଚୟ କିଛି ଘଟିବ ବିପଦ।
ଭାରି ଥକା ଲାଗେ ପ୍ରଭୁ, ଆସ ଏଇ ତରୁଣ ଛାଇ ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ହେଉ ପ୍ରିୟେ, କିଛି ସମୟ କର ଗୋ ବିଶ୍ରାମ।